ଇଦ୍ ଅବସରରେ ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦର। ଦର୍ଶକଙ୍କ ମଧ୍ୟରେ ଏହି ଫିଲ୍ମର କ୍ରେଜ୍ ଦେଖିବାକୁ ମିଳିଛି। ତେବେ ତା ଭିତରେ ଭାଇଜାନଙ୍କ ଫ୍ୟାନ୍ସ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଏହି ପ୍ରଶଂସକ ଜଣକ 1,72,000 ଟଙ୍କା ଦେଇ ଟିକେଟ୍ କିଣିଛନ୍ତି। ତେବେ ଏହି ଟିକେଟ୍ କିଣି ସେ ସିକନ୍ଦର ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ମାଗଣାରେ ବାଣ୍ଟିଛନ୍ତି। ଦବଙ୍ଗ ଖାନ ସଲମାନ ଖାନଙ୍କ ଫ୍ୟାନ୍ ତାଙ୍କ ଫିଲ୍ମର 817ଟି ଟିକେଟ୍ କିଣି ନେଇଛନ୍ତି। ଆଉ ଏହି ସବୁ ଟିକେଟ୍ ସେ ମାଗଣାରେ ଲୋକଙ୍କୁ ବାଣ୍ଟିଛନ୍ତି। ଏହି ପ୍ରଶଂସକ ଜଣକ ରାଜସ୍ଥାନ ଝୁମରରୁ କୁଲଦୀପ ସିଂ କାସବାଇ ଅଟନ୍ତି, ଯିଏ ସିକନ୍ଦର ପାଇଁ ମନ ଖୋଲି ଟଙ୍କା ଖର୍ଚ୍ଚ କରିଛନ୍ତି। ଫାଷ୍ଟ ଡେ ଫାଷ୍ଟ ଶୋ ପାଇଁ 817ଟି ଟିକେଟ୍ କିଣିଥିଲେ। କୁଲଦୀପ ଖୁଲାସା କରିଛନ୍ତି ଯେ ସଲମାନ ଖାନଙ୍କର ଅନେକ ଫିଲ୍ମ ପାଇଁ ସେ ଏଭଳି କରିସାରିଛନ୍ତି। ଅନ୍ତିମ ଦ ଫାଇନାଲ ଥିଓରି ପାଇଁ ମଧ୍ୟ ସେ ମାଗଣାରେ ଟିକେଟ୍ ବାଣ୍ଟିଛନ୍ତି। ତେବେ କୁଲଦୀପ କହିଛନ୍ତି, ମୁମ୍ବାଇର ବାନ୍ଦ୍ରାରେ ଗ୍ୟାଲେକ୍ସି ସାମ୍ନାରେ ସଲମାନଙ୍କ ଫ୍ୟାନ୍ 817ଟି ଟିକେଟ୍ ମାଗଣାରେ ଦେଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ସଲମାନ ଖାନଙ୍କ ପାଇଁ କିଛି ବି କରିପାରେ। ଗତ ବର୍ଷ ଡିସେମ୍ବର 27ରେ ସଲମାନଙ୍କର 59ତମ ଜନ୍ମଦିନରେ କୁଲଦୀପ ଏମିତି କିଛି କରିଥିଲେ, ଯାହା ସମସ୍ତଙ୍କର ହୃଦୟ କିଣି ନେଇଥିଲା। ସେ ସଲମାନଙ୍କ ବ୍ରାଣ୍ଡ ବିଙ୍ଗ ହ୍ୟୁମାନରୁ 6 ଲକ୍ଷ ଟଙ୍କାର ପୋଷାକ କିଣି ଅସହାୟଙ୍କୁ ବାଣ୍ଟିଥିଲେ। ତେବେ ଏଥର ତାଙ୍କ ଫିଲ୍ମର ଟିକେଟ୍ କିଣି ମାଗଣାରେ ଲୋକଙ୍କୁ ବାଣ୍ଟିଛନ୍ତି ଆଉ ଫିଲ୍ମ ଦେଖିବାକୁ ଅନୁରୋଧ କରିଛନ୍ତି। ସଲମାନ ଖାନଙ୍କ ଫାଷ୍ଟ ଡେ ଫାଷ୍ଟ ଶୋକୁ ନେଇ ଦର୍ଶକ ଏକ୍ସରେ ରିଆକ୍ସନ ଦେବା ଆରମ୍ଭ କରିଛନ୍ତି। କିଛି ଦର୍ଶକ ସଲମାନଙ୍କ ସିକନ୍ଦରକୁ ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଛନ୍ତି ତ କିଛି ଦର୍ଶକ ଫିଲ୍ମଟା ସେତେ ପସନ୍ଦ ଆସିନି ବୋଲି କହିଛନ୍ତି। ତେବେ ଆଇଏମ୍ଡିବି ସିକନ୍ଦରକୁ 7.5 ରେଟିଂ ଦେଇଛି। ଅନ୍ୟପଟେ ସିକନ୍ଦର ପାଇଁ ଖରାପ ଖବର ଯେ ରିଲିଜ୍ ପୂର୍ବରୁ ଫିଲ୍ମ ଅନଲାଇନରେ ଲିକ୍ ହୋଇଯାଇଛି। ଏ.ଆର୍. ମୁରୁଗାଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ସିକନ୍ଦର ପ୍ରଥମ ଥର ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ଯୋଡ଼ି ଏକ ବଡ଼ ପରଦାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଫିଲ୍ମରେ ଅନ୍ୟ କଳାକାର ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ମାର୍ଚ୍ଚ 30ରେ ରିଲିଜ୍ ହୋଇସାରିଛି ସଲମାନଙ୍କ ଫିଲ୍ମ ସିକନ୍ଦର। ପୁଣି ଥରେ ଆକ୍ସନ ଧମାକା ସହ ସ୍କ୍ରିନ୍କୁ ଫେରିଛନ୍ତି ଭାଇଜାନ ସଲମାନ ଖାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।